ହିୟୁଜ ଆପ୍ର କଟକ ଜିଲ୍ଲା ମୁଖ୍ୟ ପାର୍ଥସାରଥୀ ଦାସଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଥିବା ବେଳେ ଟାଙ୍ଗୀ ପୋଲିସ ଟାଙ୍ଗୀ ଅଞ୍ଚଳର ହିୟୁଜ ଆପ୍ର ମୁଖ୍ୟ ପ୍ରଦୀପ କୁମାର ଦାସଙ୍କୁ ଗିରଫ କରିଛି। ଟାଙ୍ଗୀ ଅଞ୍ଚଳର କିଛି ବ୍ୟକ୍ତି ଏହି ହିୟୁଜ ଆପ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଟଙ୍କା ବୁଡ଼ିଯିବା ଫଳରେ କୈଳାସ ବେହେରା ଏବଂ ଆଉ କିଛି ବ୍ୟକ୍ତିମାନେ ଆସି ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ନିକଟରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଉକ୍ତ ଘଟଣାର ତଦନ୍ତ କରି ପ୍ରଦୀପ ଦାସଙ୍କୁ ଗିରଫ କରିବା ସହିତ ନଗଦ 45,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ନିଜ ନାମରେ ଥିବା ହିୟୁଜ ଆପ୍ର ପ୍ରମାଣପତ୍ର, ଛଅଟି ବିଭିନ୍ନ ବ୍ୟାଙ୍କର debit card, PAN card, Aadhaar card, voter card ଜବତ କରିବା ସହିତ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ଉମାକାନ୍ତ ନାୟକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି।
ହିୟୁଜ ମାର୍କେଟିଂ ଲିମିଟେଡ୍ ନାମକ ଏକ ଗୋଟେ ଫ୍ରଡ଼୍ ଅନଲାଇନ୍ ଗେମ୍, ସେଇଟାକୁ ଗୋଟେ ଏଠି କଟକ ଏବଂ କଟକ ପାଖ ଅଞ୍ଚଳ ନିଶ୍ଚିନ୍ତକୋଇଲି ଆଉ କଟକ ସିଟି ଉପରେ ଏସବୁ ମାର୍କେଟିଂରେ ଲୋକଙ୍କୁ ପ୍ରଲୋଭନ ଦେଖାଯାଇକି ସବୁ ଇନଭେଷ୍ଟମେଣ୍ଟ କରାହେଇଛି। ସେ ଇନଭେଷ୍ଟର ଲୋକମାନେ ଏଥିରେ ବହୁତ ଫ୍ରଡ଼୍ ସଂସ୍ଥାରେ ପଶିଯାଇକି ସେମାନେ ମଧ୍ୟ ପଇସା ହରାଇଛନ୍ତି। ଏଇ ଉପରେ ନେଇକି ଆମର ପ୍ରଥମେ ଗୋଟେ କୈଳାସ ଚନ୍ଦ୍ର ବେହେରା ନାମକ ଏକ ଆମ ଟାଙ୍ଗି ଏରିଆରେ ପ୍ରଥମେ ଗୋଟେ ରିପୋର୍ଟ କଲେ। ସେ ରିପୋର୍ଟ ଅନୁସାରେ ଆମେ ଟାଙ୍ଗି ଥାନା କେସ୍ ନମ୍ବର 276 ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ଯିଏ ଏଥିରେ ଆମ ଏରିଆର ଯିଏ ଟୋଟାଲ୍ ୟୁନିଟ୍ ହେଡ଼୍ ଯାହା କରୁଥିଲା ପ୍ରଦୀପ କୁମାର ଦାସ, ତାକୁ ଆମେ ଧରିଛୁ। ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତା ପାଖରୁ ଆମେ 45,500 ଟଙ୍କା ଏବଂ ଛଅଟା ATM କାର୍ଡ଼ ଏବଂ ଯେଉଁ ହ୍ୟୁଜ୍ ମାର୍କେଟିଂ ଲିମିଟେଡ଼ ଗୋଟେ ସାର୍ଟିଫିକେଟ୍, ଫ୍ରଡ଼୍ ସାର୍ଟିଫିକେଟ୍, ତାକୁ ସିଜର କରୁଛି। ଆଉ ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଅଭିଯୋଗରେ ଯୋଉମାନେ ଗିରଫ ହେଇଛନ୍ତି ନା ଜଣେ?
ଏଇଟାକୁ ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ ପାଇଛୁ। ଏଇଟା ଗୋଟେ ତ ଅଛି ଆମର ଟୋଟାଲ ଟାଙ୍ଗି ଏରିଆର, ଆଉ ଗୋଟେ କଟକ ଉପରେ ଯେଉଁଟାକି ଓଡ଼ିଶା ହେଡ଼୍ର ଥିଲା, ତାକୁ ମଧ୍ୟ ପାର୍ଥସାରଥୀ ଦାସ ବୋଲିକି, ତାକୁ ମଧ୍ୟ କଟକ ଉପରେ ଧରି ଫରୱାର୍ଡ଼ କରୁଛି। ଏ ଦୁଇ ଜଣ ଥିଲେ ମୁଖ୍ୟ। ଅନ୍ୟମାନେ ଯେଉଁମାନେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଅନ୍ୟ ଯେଉଁମାନଙ୍କ ନାଁ ଆସିବ, ଆମେ ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଜଣେ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ସ୍ୱାଇଁଙ୍କ ନାଁରେ ଅଭିଯୋଗ।
ସେଇଟା ଦେଖୁଛୁ, ଯେଉଁ ଏଫଆଇଆର୍ ଯାହା ନାଁରେ ଅଛି ଆମେ ଇନଭେଷ୍ଟିଗେସନ୍ କରି ଦେଖୁଛୁ। ଯଦି ତାଙ୍କ ନାଁରେ କିଛି ଆସିବ, ଆଲିଗେସନ୍ ଆସିବ ବା କଂକ୍ରିଟ୍ ପ୍ରୁଭ୍ ହେବ, ଆକ୍ସନ୍ ମଧ୍ୟ ନିଆଯିବ।
ସାର୍, ଗୋଟେ ମାନଙ୍କୁ ଇନସିଷ୍ଟ କରୁଛନ୍ତି, ଆସନ୍ତୁ।
ହଁ, ସେଇଟା ଅଛି, ସେଇଟା ଆମେ ଦେଖୁଛୁ। ସେଥିରେ ଯେଉଁ ଇନଷ୍ଟିଗେସନ୍ କରିବା ପାଇଁ କିଛି ପ୍ରଲୋଭନ ନେଇଛନ୍ତି ନାହିଁ, ଆମେ ସେଇଟା ଇନଭେଷ୍ଟିଗେସନ୍ କରୁଛୁ। ଯଦି ଆସିବ, ସେ ଆକ୍ସନ୍ ନିଆଯିବ। ପ୍ରଥମେ ଆସିଛନ୍ତି, ଆମେ 15-20ରୁ ପାଇଛୁ ଯେଉଁମାନେ କି ଭିକ୍ଟିମ୍ ଅଛନ୍ତି। ଆହୁରି ମଧ୍ୟ ଆମ ଜାଣତରେ ଭିତରେ ଆହୁରି ମଧ୍ୟ ଭିକ୍ଟିମ୍ ଅଛନ୍ତି। ସେମାନେ ଖବର ପାଇ ଆସ୍ତେ ଆସ୍ତେ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ତଦନ୍ତଭୁକ୍ତ କରିବୁ।
ଟଙ୍କା ଫେରସ୍ତ ପାଇବେ ଲୋକ?
ସେଇଟା ଆମେ ଦେଖୁଛୁ। ଅନଲାଇନ୍ ଗେମ୍, ଆମେ ତାକୁ ଅନଲାଇନ୍ ଗେମ୍ ଅନୁସାରେ ଆମେ ମଗେଇଛୁ। ଏଇଟା କିଏ, ତା ବ୍ରାଉଜର କିଏ, କିଏ ସୃଷ୍ଟିକର୍ତ୍ତା, ତା ପାଖକୁ ଆମେ ଆସିଲା ପରେ ଆକ୍ସନ୍ ନେଇ ହେବ।
ସାର୍, କ'ଣ କହିବେ, ଟାଙ୍ଗୀ ଅଞ୍ଚଳରୁ ପାଖାପାଖି କେତେ ଟଙ୍କା?
ଆମେ ଏପର୍ଯ୍ୟନ୍ତ ଟୋଟାଲ ଭିକ୍ଟିମ୍ ତ ଆମେ ଜାଣିପାରୁନୁ। କେତେ ଜଣ ଭିକ୍ଟିମ୍ ହେଲେ ଆମେ ଜାଣିପାରିବୁ। ଆକ୍ଚୁଆଲି ଭିକ୍ଟିମ୍ କେତେ ଜଣ ଅଛନ୍ତି ଜାଣିଲେ ଆମେ ଟୋଟାଲ କେତେ ଟଙ୍କା ଫ୍ରଡ଼୍ ହେଇଛି କହିପାରିବୁ।
ଚେର ଆଉ କୋଉ ଜାଗା ଯାଇଥିବ କାଲି?
ଟୋଟାଲ ମୁଖ୍ୟ, ହଁ, ମୁଖ୍ୟ ଆସାମୀ କଟକ, ସେ ଓଡ଼ିଶା ହେଡ଼୍ ଥିଲା। ଆଉ ଇଏ ତ ଆମ ଟାଙ୍ଗି ଏରିଆର ହେଡ଼୍। ଏ ଦୁଇ ଜଣ ତ ମୁଖ୍ୟ ଥିଲେ।
ସାର୍, ଦେଖିବାକୁ ଗଲେ ଏଇଟା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁ ଆଗାମୀ ଦିନରେ ଆକୁ କେମିତି ଦେଖିବେ?
ଦେଖିବା, ଯଦି ଭିକ୍ଟିମ୍ ଅଧିକା ହେବେ ବା ଆଉ କେଉଁ ଏରିଆରେ ହେଇଥିବ, ସେଇ ଅନୁସାରେ ଆମେ ତ ଯେଉଁ ଅନୁସାରେ ଆମର ରିପୋର୍ଟ ଅନୁସାରେ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଥିବ ଇନଭଲ୍ଭ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ପ୍ଲସ୍ ଭିକ୍ଟିମ୍ ଆମେ ଦେଖୁଛୁ, ଭିକ୍ଟିମ୍ କେତେ ଆମ ଅଞ୍ଚଳରେ ଅଛନ୍ତି, ହେଲେ ଆମେ ଟୋଟାଲ୍ ଜାଣିପାରିବା ଆମ ଅଞ୍ଚଳରେ କେତେ ଫ୍ରଡ଼୍ ହେଇଛି।
ଭିକ୍ଟିମ୍ ଅଛି, କିଛି ସଚେତନତା?
ନା, ଆମେ ସଚେତନ ସବୁ କରିସାରିଲୁଣି। ସବୁ ଏରିଆରେ ଆମ ସରପଞ୍ଚମାନେ ମଧ୍ୟ ଜଣାଇ ସାରିଲୁଣି। ଆମ ଆପଣମାନେ ମଧ୍ୟ କିଛି ଜାଣିଯିବେ। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନେ ଭିକ୍ଟିମ୍ ଥାଆନ୍ତି, ଭିକ୍ଟିମାଇଜ୍ ହେଇଛନ୍ତି, ସଙ୍ଗେ ସଙ୍ଗେ ଆସିକି ଆମ ଟାଙ୍ଗି ଥାନାରେ ରିପୋର୍ଟ କରନ୍ତୁ।
ଆଉ ଗୋଟେ କଥା ହଉଛି ଯେ ବନ୍ଦ ହେଇ ପଳେଇଲା ନା ନାହିଁ, ଉଦ୍ଦେଶ୍ୟ ତାଙ୍କର ଅଛି?
ସେଇଟା ଆମେ ଦେଖିବୁ। ଯଦି କେନ୍ଦ୍ର ସରକାର ଯେଉଁଟା କହୁଛନ୍ତି ଆପଣ ବନ୍ଦ କରିଛି କି ମାନେ ଅଧିକା ଫ୍ରଡ଼୍ ହେଲା ପୂର୍ବ ସେ ଯେଉଁ ଯିଏ ସୃଷ୍ଟିକର୍ତ୍ତା ସେ ବନ୍ଦ କରିଦେଇଛି, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, ପଛରେ ପଲିଟିକାଲ ଇନଭଲ୍ଭ କ'ଣ ଅଛି?
ପଲିଟିକାଲ ଆମେ ଦେଖୁଛୁ, ପଲିଟିକାଲ ଏଥିରେ କ'ଣ ଇନଭଲ୍ଭ ଥିବ ଆମେ ଦେଖୁଛୁ।
ଏନେଇ ପ୍ରଦୀପଙ୍କୁ ପଚାରିବାରୁ ମୁଁ ମୋବାଇଲ ବିଷୟରେ ସଠିକ୍ କିଛି ଜାଣିନଥିବା କହିଥିବା ବେଳେ କଟକ ଜିଲ୍ଲା ହ୍ୟୁଜ୍ର ମୁଖ୍ୟ ପାର୍ଥସାରଥୀ ଉକ୍ତ ଆପ୍ରେ ଟଙ୍କା ଲଗାଇବାକୁ କହିବା ସହିତ ମେମ୍ବର ବଢ଼ାଇବାକୁ କହିଥିଲେ। ହେଲେ ମୁଁ ପରିବାର ଭିତରେ କରିଥିବା ବେଳେ ପାର୍ଥସାରଥୀ ଆମ ଅଞ୍ଚଳର ମିଟିଂ କରି ଜନସାଧାରଣମାନଙ୍କୁ ଏହି ଆପ୍ ଦେଇଥିବା ପ୍ରକାଶ କରିଥିଲେ।
ମୁଖ୍ୟ ଅଭିଯୁକ୍ତ ଆପଣଙ୍କୁ କହିଛି ଚିଟଫଣ୍ଡ କେସ୍ରେ, ଆପଣ କ'ଣ କହିବେ?
ଚିଟଫଣ୍ଡ କିଛି ନାହିଁ ତ। ସିଏ କ'ଣ ଗୁଗୁଲରେ ସର୍ଚ୍ଚ କରିକିରି ମୋତେ କହିଲେ କି ଯେ ଏଇଟା ଅନଲାଇନ୍ Online game. ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଭାଇ, ଏଗୁଡ଼ା ତ ସବୁ ଜିନିଷ ମୁଁ ଭଲ ରକମ, ମୋତେ ଏତେ ମୁଁ ଅଭ୍ୟସ୍ତ ନୁହେଁ କି ମୋବାଇଲରେ ବି ଅଭ୍ୟସ୍ତ ନୁହେଁ। ମୁଁ ମୋବାଇଲରେ ମାତ୍ର 10-20% ଜାଣିଛି ବି ନାହିଁ। ନା, କିଛି ନାହିଁ, ତମେ ମୋତେ 16,500 ଦିଅ, ତମେ କର।
କିଏ କହିଲେ?
ସେ ପାର୍ଥସାରଥି ଦାସ କଟକର ମୋତେ କହିଲେ, ତମେ କର, ତମେ କେବଳ ପଇସା ଦିଅ, ତମ ଆକାଉଣ୍ଟକୁ ପଇସା ଯିବ, ମୁଁ ଭିଡ଼ିଓ ଫିଡ଼ିଓ ସବୁ ଦେଖିଦେବି, ଯେଉଁ ଆଡ଼୍ ଦେଉଛି ସେଗୁଡ଼ା ଦେଖିଦେବି, ପଇସା ଆସିବ, ତମେ କର। କିଛି ଦିନ କଲା ପରେ ସେଠୁ ମୋତେ କହିଲେ, ତମେ ମେମ୍ବର ବଢ଼ାଅ। ମୁଁ କହିଲି, ନାଇଁ ଭାଇ, ମୁଁ ସେ ଘର ଭିତରେ ଦେବି, ମୁଁ ବାହାର ଲୋକ କାହାକୁ ଦେବିନି। କହିଲେ, ତମେ ମେମ୍ବର ଯଦି ବାହାରେ ନ ବଢ଼େଇବ ତାହେଲେ ତମର ବଢ଼ିବନି, ଟିମ୍ ବଢ଼ିବନି। ମୁଁ କହିଲି, ନ ବଢ଼ିଲେ ନ ବଢ଼ୁ। ନା, ନାଇଁ, ତମେ କର, ନହେଲେ ହେବନି। ସେଠୁ ମୁଁ କିଛି ମେମ୍ବର ଦେଲି ଆଉ ତାପରେ ସେମାନେ ତାଙ୍କର କୁଆଡ଼େ ତଳକୁ ତଳ କରି ଚାଲିଲେ ଆଉ।
ଆପଣ କେମିତି ତାଙ୍କୁ ଚିହ୍ନିଲେ?
ସେ ମୋର ଆଜିକି 7-8 ବର୍ଷ ତଳକୁ, 5-7 ବର୍ଷ ତଳୁ ଜଣାଶୁଣା। ମୁଁ କୋଟାକ ଲାଇଫରେ କାମ କରେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଲାଇଫରେ କାମ କରେ। ସିଏ ସେଠିକି ଯାଇଥିଲେ, ଗୋଟେ ପଲିସ୍ କରିଥିଲେ ତାଙ୍କ ଝିଅ ନାଁରେ। ସେ ସେଇଠି ମୋର ଦେଖା ଚାହାଁ ହେଲେ। ତାଙ୍କ ଘର ହେଉଛି ବାଲେଶ୍ୱର। ସେ
ଆପଣ ଏଠି ଶହ ଶହ ଲୋକଙ୍କୁ ମିଟିଂ କରିକି ବିଭିନ୍ନ ପ୍ରଲୋଭନ ଦେଖେଇ ଯୋଉ କରୁଥିଲେ, ଆପଣ ସେଇ ଯୋଉ
ପ୍ରଲୋଭନ ମୁଁ କିଛି ଦେଖେଇନି। ସେ ମିଟିଂ କରନ୍ତି ଆସିକିରି, ସେ ପଇସା ପତ୍ର ଖର୍ଚ୍ଚ କରନ୍ତି। ସେ
ଆପଣଙ୍କୁ ଟାଙ୍ଗୀ ମୁଖ୍ୟ ଭାବେ ଆପଣ
ଆପଣଙ୍କୁ ସହଯୋଗୀ, ଆପଣଙ୍କ ସହଯୋଗ ଆଉ ସବୁ କିଏ ଥିଲେ?
ସହଯୋଗ ସେଇ ଲୋକଟା ତ ପ୍ରାୟ ସହଯୋଗ କରେ।
ଆଗରୁ ଚିହ୍ନା ଥିଲା ନା ଆଗରୁ ଏମିତି ଆଉ କୋଉ ଆପରେ ବି ଖେଳ କରୁଥିଲେ?
ନାଇଁ, କିଛି ମୁଁ ଆ ବିଷୟରେ ଜାଣିନି।
ଯୋଉ ପ୍ରଫୁଲ୍ଲ ଦାସ ଚିହ୍ନନ୍ତି?
ପ୍ରଫୁଲ୍ଲ ସ୍ୱାଇଁକି ଆପଣ କେମିତି, ସିଏ କେମିତି ଆପଣଙ୍କୁ ପ୍ରଚାର କରୁଥିଲେ ଆପଣ ସାଙ୍ଗେ ମିଟିଂରେ ବସିକି?
ମିଟିଂରେ ମୋତେ ପ୍ରଚାର ନାହିଁ। ସେ ଯେହେତୁ ମୋ ସାଙ୍ଗରେ ଏମିତି ସମ୍ପର୍କ ଜଣାଶୁଣା, ମୁଁ ତାଙ୍କୁ ଏମିତି ଖୁସି ବାସିରେ ଡାକିଥିଲି। ମିଟିଂ ହେଉଛି ପାର୍ଥସାରଥି ଦାସ ପଇସା ପତ୍ର ଖର୍ଚ୍ଚ କରିକି କରାଉଥିଲା। ମୋତେ କହିଲା, ତମେ ସେଠି ମ୍ୟାନେଜ୍ କର, ପଇସା ପତ୍ର ଦିଆହେବ, ଇଏ ହେବ କମ୍ପାନୀ ତରଫରୁ।
ପ୍ରଫୁଲ୍ଲ ସ୍ୱାଇଁ ଏଥିରେ ପଇସା ଖଟେଇଛନ୍ତି?
ପଇସା ନାହିଁ।
ପାଖାପାଖି ଆପଣ କେତେ କେତେ ଲକ୍ଷ ଟଙ୍କା ଦେଇଛନ୍ତି?
କାହାକୁ?
ଆପଣଙ୍କୁ
କେତେ
ମାନେ ମୋତେ?
ମିଟିଂ କରିବା ପାଇଁ।
ଆପଣ କେତେ ମେମ୍ବର ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଟୋଟାଲ?
ମୁଁ ମେମ୍ବର ମୋର ଫ୍ୟାମିଲି ଭିତରେ 4 ଜଣ 5 ଜଣ ମେମ୍ବର କରିଛି, ଆଉ ବାହାରୁ ମଧ୍ୟ 5-7 ଜଣ ଖଣ୍ଡେ ମେମ୍ବର ମୁଁ କରିଛି। ସେମାନେ ତାଙ୍କର ବଢ଼େଇ ଚାଲିଲେ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।